ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ନମସ୍କାର ଭକ୍ତବନ୍ଧୁ। ମୋର ଅଗଣିତ ଭକ୍ତବନ୍ଧୁମାନଙ୍କ ଭିତରୁ ସମସ୍ତ ଗୁରୁଜନ ବନ୍ଧୁ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଭକ୍ତିଯୁକ୍ତ ପ୍ରଣାମ ଜଣାଉଛି ଏବଂ ସମସାମୟିକ ଭକ୍ତବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଅତୀତର ଆମର କୁନାକୁନିମାନଙ୍କୁ ମିଠା ମିଠା ସ୍ନେହ ସଦିଚ୍ଛା ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ମୁକ୍ତି ମଶାଲର ଏହି ବିଶେଷ କାର୍ଯ୍ୟକ୍ରମ ଗୀତା ପାଠର ଓ ବର୍ଣ୍ଣନା। ଆସନ୍ତୁ, ଆମେ ଗତଥର ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର 19 ନମ୍ବର ଶ୍ଳୋକ ଠାରୁ ଆରମ୍ଭ କରିବା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରନ୍ତେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମୋର ଯେଉଁ ବିଭୂତି ତ ତାହା ଅନନ୍ତ, ତାର ଅନ୍ତ ନାହିଁ, ଆଦି ଅନ୍ତ ନାହିଁ। କିନ୍ତୁ ତୁମେ ଯେତେବେଳେ ମୋତେ ପଚାରୁଛ ବିଭୂତି ବିଷୟରେ ଜାଣିବା ପାଇଁ, ହେ ସଖା ଅର୍ଜୁନ, ମୁଁ ତୁମକୁ ମୋର ବିଭୂତିମାନଙ୍କୁ ଶ୍ରେଷ୍ଠ ଶ୍ରେଷ୍ଠ ବିଭୂତି ବୁଝାଇ କହୁଅଛି। ତେଣୁ ମୋ ବିଭୂତିର ତ ଆଦି ଅନ୍ତ ନାହିଁ, ତୁମକୁ କେଉଁଠାରୁ ଆରମ୍ଭ କରିବି, କେଉଁଠାରୁ ଶେଷ କରିବି? ତେଣୁ ତା ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ବିଭୂତି ଅଛି, ସେଇ ଶ୍ରେଷ୍ଠ ଶ୍ରେଷ୍ଠ ବିଭୂତି ଗୁଡ଼ିକ ମୁଁ ତୁମକୁ କହୁଛି। 19 ନମ୍ବର ଶ୍ଳୋକ, ଦଶମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା। ହନ୍ତ ତେ କଥୟିଷ୍ୟାମି ଦିବ୍ୟାତ୍ମ ବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତ ବିସ୍ତରସ୍ୟ ମେ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ ଚ। ଶ୍ରୀକୃଷ୍ଣ କହିଲେ, ହେ କୁରୁଶ୍ରେଷ୍ଠ, ତୁ ଶୁଣ, ମୋର ବିଭୂତି ଅନନ୍ତ, ତା ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ମୁଁ ତା ବୁଝାଇ କହୁଅଛି। ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ଲୟର ମୂଳ କାରଣ ମୁହିଁ। ହେ କୁରୁ ଶ୍ରେଷ୍ଠ, ଶୁଣ ତୁହି ଅନନ୍ତ ବିଭୂତି କହି, ତା ମଧ୍ୟେ ଯାହା ଯାହା ଶ୍ରେଷ୍ଠ କହିବି ବୁଝାଇ ସମସ୍ତ। ସମସ୍ତ ପ୍ରାଣୀଙ୍କ ଅନ୍ତରେ ମୁଁ ଥାଏ ଆତ୍ମାର ରୂପରେ। ପୁଣି ମୁଁ ସର୍ବ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି, ପ୍ରଳୟର ମୂଳ କାରଣ ଯେ ଅଟଇ, ହେ ଗୁଡ଼ାକେଶ ଜାଣ ତୁଇ। ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷା ରବିରଂଶୁମାନ୍ ମରୀଚି ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶି ବେଦାନାଂ ସାମବେଦୋऽସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତ୍ତେଶୋ ଯକ୍ଷରକ୍ଷସାଂ ବସୂନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହଂ। ଆଦିତ୍ୟଗଣରେ ମୋର ବିଷ୍ଣୁ ନାମ, ଜ୍ୟୋତି ମଧ୍ୟରେ ଅଂଶୁମାନ, ମରୁତ ମଧ୍ୟରେ ମରୀଚି, ନକ୍ଷତ୍ର ମଧ୍ୟରେ ଚନ୍ଦ୍ର, ବେଦ ମଧ୍ୟରେ ସାମ, ଦେବତା ମଧ୍ୟରେ ବାସବ, ଇନ୍ଦ୍ରିୟ ମଧ୍ୟରେ ମନ, ପ୍ରାଣୀଙ୍କ ମଧ୍ୟରେ ଚେତନା, ରୁଦ୍ରଗଣରେ ଶଙ୍କର, ଯକ୍ଷ ରାକ୍ଷସଙ୍କ ମଧ୍ୟରେ କୁବେର, ଅଗ୍ନି ମଧ୍ୟରେ ବସୁ, ପର୍ବତ ମଧ୍ୟରେ ସୁମେରୁ। ଆଦିତ୍ୟ ବିଷ୍ଣୁ ନାମ ମୋର, ଅଂଶୁମାନ ଜ୍ୟୋତି ମଧ୍ୟର, ଏ ମରୁତେ ମରୀଚି ଅଟଇ, ନକ୍ଷତ୍ରେ ଶଶି ମୁଁ ବୋଲାଇ, ସାମ ମୁଁ ବେଦର ମଧ୍ୟରେ, ଦେବେ ବାସବ ନାମ ଧରେ, ଇନ୍ଦ୍ରିୟ ମଧ୍ୟେ ମନ ମୁହିଁ, ପ୍ରାଣୀରେ ଚେତନା ବୋଲାଇ, ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ପୁରୋଧସାଞ୍ଚ ମୁଖ୍ୟଂ ମାଂ ବିଧି ପାର୍ଥ ବୃହସ୍ପତିଂ ସେନାନୀନାମହଂ ସ୍କନ୍ଦ ସରସାମସ୍ମି ସାଗରଃ ମହର୍ଷୀଣାଂ ଚ ଭୃଗୁରହଂ ଗିରାମସ୍ମେକମକ୍ଷରଂ ଯଜ୍ଞାନାଂ ଜପଯଜ୍ଞସ୍ମି ସ୍ଥାବରାଣାଂ ହିମାଳୟଃ। ପୁରୋହିତଙ୍କ ମଧ୍ୟରେ ବୃହସ୍ପତି, ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ, ଜଳାଶୟଙ୍କ ମଧ୍ୟରେ ସମୁଦ୍ର, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବାକ୍ୟ ମଧ୍ୟରେ ଓଙ୍କାର, ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ, ପର୍ବତମାନଙ୍କ ମଧ୍ୟରେ ହିମାଳୟ। ଏ ଅଗ୍ନି ମଧ୍ୟରେ ବସୁ ମୁହିଁ, ପର୍ବତେ ସୁମେରୁ ବୋଲାଇ, ଏ ପ୍ରଧାନ ପୁରୋହିତ ଗଣେ ମୋ ନାମ ବୃହସ୍ପତି ଭଣେ। ଏ ସ୍କନ୍ଦ ମୁଁ ସେନାନୀ ମଧ୍ୟର, ଜଳାଶୟରେ ମୁଁ ସାଗର, ଏ ମହର୍ଷି ମଧ୍ୟେ ଭୃଗୁ ମୁହିଁ, ଓଙ୍କାର ବାକ୍ୟେ ମୁଁ ଅଟଇ, ଯଜ୍ଞରେ ଜପ ଯଜ୍ଞ ନାମ, ସ୍ଥାବର ହିମାଳୟ ନାମ। ଏବଂ ସ୍ୱସ୍ତି ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳମୁନିଃ ଉଚ୍ଚୈଃ ଶ୍ରବସମଶ୍ୱାନାଂ ବିଧି ମାମମୃତ ଭବଂ ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପଂ ଆୟୁଧାନାମହଂ ବଜ୍ରଂ ଧେନୁନାମସ୍ମି କାମଧୁକ ପ୍ରଜନଶ୍ଚାସ୍ମି ଗନ୍ଧର୍ବଃ ସର୍ପଣାମସ୍ମି ବାସୁକିଃ। ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ଦେବର୍ଷି ମଧ୍ୟରେ ନାରଦ, ଗନ୍ଧର୍ବ ମଧ୍ୟରେ ଚିତ୍ରରଥ, ସିଦ୍ଧମାନଙ୍କ ମଧ୍ୟରେ କପିଳ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ଗଜମାନଙ୍କ ମଧ୍ୟରେ ଐରାବତ, ମନୁଷ୍ୟ ମଧ୍ୟରେ ନୃପତି, ଅସ୍ତ୍ରମାନଙ୍କ ମଧ୍ୟରେ ବଜ୍ର, ଧେନୁମାନଙ୍କ ମଧ୍ୟରେ କାମଧେନୁ, ଲୋକ ବୃଦ୍ଧି ସକାଶେ କାମ, ସର୍ପଙ୍କ ମଧ୍ୟରେ ବାସୁକୀ। ବୃକ୍ଷଙ୍କ ମଧ୍ୟେ ମୁଁ ଅଶ୍ୱତ୍ଥ, ନାରଦ ଦେବର୍ଷି ମଧ୍ୟେ ତ, ଗନ୍ଧର୍ବେ ଚିତ୍ରରଥ ମୁହିଁ, ସିଦ୍ଧରେ କପିଳ ବୋଲାଇ। ଆବର ଶୁଣନ୍ତୁ ଅର୍ଜୁନ, ଅଶ୍ୱରେ ଉଚ୍ଚୈଶ୍ରବା ନାମ, ଗଜେନ୍ଦ୍ର ଐରାବତ ମୁହିଁ, ମନୁଷ୍ୟ ନୃପତି ବୋଲାଇ। ଆୟୁଧେ ବଜ୍ର ନାମ ମୋର, କାମଧେନୁ ଧେନୁ ମଧ୍ୟର। ଅନନ୍ତ ଚାସ୍ମି ନାଗାନାଂ ବରୁଣ ଯାଦସାମହଂ ପିତୃଣାମର୍ଯ୍ୟମା ଚାସ୍ମି ଯମଃ ସଂଯମତାମହଂ ପ୍ରହ୍ଲାଦଶ୍ଚାସ୍ମି ଦୈତାନାଂ କାଳଃ କଳୟତାମହଂ ମୃଗାଣାଂ ଚ ମୃଗେନ୍ଦ୍ରିୟହଂ ବୈତନୟଶ୍ଚ ପକ୍ଷିଣାଂ। ନାଗଗଣଙ୍କ ମଧ୍ୟରେ ଅନନ୍ତ, ପିତୃଗଣଙ୍କ ମଧ୍ୟରେ ଅର୍ଯମା, ଜଳଚରଙ୍କ ମଧ୍ୟରେ ବରୁଣ, ଇନ୍ଦ୍ରିୟ ଜୟକାରଙ୍କ ମଧ୍ୟରେ ଯମ, ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, କଳ୍ପନାରେ କାଳ, ପଶୁ ମଧ୍ୟରେ ସିଂହ, ପକ୍ଷୀ ମଧ୍ୟରେ ଗରୁଡ଼। କାମ ମୁଁ ପ୍ରଜା ବୃଦ୍ଧିକାରୀ, ସର୍ପେ ବାସୁକୀ ନାମ ଧରି। ନାଗଙ୍କ ମଧ୍ୟେ ମୁଁ ଅନନ୍ତ, ଅର୍ଯମା ପିତୃଗଣେ ମୁଁ ତ, ଜଳଚରଙ୍କେ ମୁଁ ବରୁଣ, ଇନ୍ଦ୍ରିୟ ଜୟ ଯମ ନାମ, ଦୈତ୍ୟ ପ୍ରହ୍ଲାଦ ନାମ ମୋର, କାଳ ନାମ କଳ୍ପନା ଠାର, ପଶୁ ମଧ୍ୟରେ ସିଂହ ମୁହିଁ, ଗରୁଡ଼ ପକ୍ଷୀରେ ବୋଲାଇ। ପବନ ପବତାମସ୍ମି ରାମ ଶସ୍ତ୍ରଭୂତାମହଂ ଯଶଣାମକରଶାସ୍ମି ସ୍ରୋତସାନ୍ନଭି ଜାହ୍ନବୀ। ସର୍ଗଣାମାଦିରନ୍ତଃ ମଧ୍ୟं ଚ ଅହମର୍ଜୁନ ଆଧ୍ୟାତ୍ମ ବିଦ୍ୟା ବିଧାନଂ ବାଦଃ ପ୍ରବଦତାମହଂ ଅକ୍ଷରାଣାମକରୋऽସ୍ମି ଦ୍ୱନ୍ଦ୍ୱଃ ସାମସିକସ୍ୟ ଚ ଅହମେବାକ୍ଷୟଃ କାଳୋ ଧାତାହଂ ବିଶ୍ୱତୋମୁଖଃ। ଯୋଗବନ୍ତ ମଧ୍ୟରେ ବାତ, ଧନୁର୍ଧାରୀ ମଧ୍ୟରେ ରଘୁନାଥ, ମତ୍ସ୍ୟଗଣରେ ମଗର, ନଦୀ ମଧ୍ୟରେ ଗଙ୍ଗା। ମୁଁ ସୃଷ୍ଟିର ଆଦି ମଧ୍ୟରେ ଅନନ୍ତ ଅଟେ, ବିଦ୍ୟା ମଧ୍ୟରେ ଆଧ୍ୟାତ୍ମ, ଯୁକ୍ତିରେ ବାଦ ଅଟେ, ଅକ୍ଷର ମଧ୍ୟରେ ଅକାର, ସମାସ ମଧ୍ୟରେ ଦ୍ୱନ୍ଦ୍ୱ, ଅକ୍ଷୟ ମଧ୍ୟରେ କାଳ, ସର୍ବବ୍ୟାପକ ମଧ୍ୟରେ ବିଧାତା। ଯୋଗବନ୍ତରେ ମୁହିଁ ବାତ, ଧାନୁକୀ ମଧ୍ୟରେ ରଘୁନାଥ, ମଗର ମତ୍ସ୍ୟ ଗଣେ ମୁହିଁ, ଗଙ୍ଗା ମୁଁ ନଦୀରେ ବୋଲାଇ। ହେ ପାର୍ଥ ଜାଣ ମୋତେ ତୁହି, ସୃଷ୍ଟି ଆଦ୍ୟନ୍ତ ମଧ୍ୟ ମୁହିଁ, ଆଧ୍ୟାତ୍ମ ବିଦ୍ୟା ମଧ୍ୟ ଅଟେ, ବାଦ ମୁଁ ଯୁକ୍ତିରେ ପ୍ରକଟେ। ଅକ୍ଷର ମଧ୍ୟେ ମୁଁ ଅକାର, ସମାସେ ଦ୍ୱନ୍ଦ୍ୱ ନାମ ମୋର, ଅକ୍ଷୟ ମଧ୍ୟେ ମୁହିଁ କାଳ, ବିଧାତା ସର୍ବବ୍ୟାପକର। ମୃତ୍ୟୁ ସର୍ବହରସାହ ମୁଦ୍ଭବସ୍ୟ ଭବିଷ୍ୟତାଂ କୀର୍ତ୍ତି ଶ୍ରୀବାକ ଚ ନାରୀଣାଂ ଶ୍ରୁତି ମେଧା ଧୃତି କ୍ଷମା। ବୃହତ୍ସାମ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହଂ ମାସାନାଂ ମାର୍ଗଶୀର୍ଷଃ ମୃତୂନାଂ କୁସୁମାକରଃ। ଦୂତଂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହଂ ଜୟସ୍ମି ବ୍ୟବସାୟସ୍ମି ସତ୍ତ୍ୱଂ ସତ୍ତ୍ୱବତାମହଂ। ସଂହାର ମଧ୍ୟରେ ମୃତ୍ୟୁ, ଭାବନା ମଧ୍ୟରେ ଭବିଷ୍ୟତ, ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ମେଧା, ବାଣୀ, ସ୍ମୃତି, ଧୃତି, କ୍ଷମା ଅଟେ। ସାମବେଦ ମଧ୍ୟରେ ବୃହତ ସାମ, ଛନ୍ଦ ମଧ୍ୟରେ ଗାୟତ୍ରୀ, ମାସ ମଧ୍ୟରେ ମାର୍ଗଶିର, ଋତୁ ମଧ୍ୟରେ ବସନ୍ତ, ଛଳନା ମଧ୍ୟରେ ଦ୍ୟୁତ, ତେଜ ମଧ୍ୟରେ ତେଜସ୍ୱୀ, ଉଦ୍ୟମ ମଧ୍ୟରେ ଜୟ, ବୈଶ୍ୟବନ୍ତ ମଧ୍ୟରେ ମୁଁ ସତ୍ୟ ଗୁଣ। ସର୍ବସଂହାରୀ ମୃତ୍ୟୁମତ, ଭାବନା ମଧ୍ୟେ ଭବିଷ୍ୟତ, କୀର୍ତ୍ତି ଶ୍ରୀ ମେଧା ବାଣୀ ସ୍ମୃତି, ଧୃତି କ୍ଷମା ନାରୀରେ ମୁଟି। ବୃହତ ସାମ ସାମ ବେଦରେ, ଗାୟତ୍ରୀ ଛନ୍ଦର ମଧ୍ୟରେ, ମାସରେ ମାର୍ଗଶିର ମୁହିଁ, ଋତୁରେ ବସନ୍ତ ବୋଲାଇ, ଛଳନା ମଧ୍ୟେ ଦୂତ ମୁହିଁ, ତେଜସ୍ମି ତେଜ ମୁଁ ଅଟଇ। ବୃଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟଃ ମୁନୀନାମପ୍ୟହଂ ବ୍ୟାସଃ କବୀନାମୁଶନାଃ କବିଃ। ଦଣ୍ଡ ଦମୟତାମସ୍ମି ନୀତିରସ୍ମି ଜିଗୀଷତାଂ ମୌନଂ ଚ ବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହଂ। ବୃଷ୍ଣିବଂଶ ମଧ୍ୟରେ ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବ୍ୟାସ, କବିମାନଙ୍କ ମଧ୍ୟରେ ଉଶନା, ଶାସନକାରୀ ମଧ୍ୟରେ ଶାସନ ଦଣ୍ଡ, ଦୟାଭିଳାଷୀ ମଧ୍ୟରେ ନୀତି, ଗୁପ୍ତ ବିଷୟ ମଧ୍ୟରେ ମୌନୀ, ଜ୍ଞାନୀମାନଙ୍କ ମଧ୍ୟରେ ଜ୍ଞାନ। ମୁଁ ଜୟ ଉଦ୍ୟମ ମୁଁ ପଣ, ସତ୍ୟବନ୍ତର ସତ୍ୟ ଗୁଣ।
ବୃଷ୍ଣିବଂଶରେ ବାସୁଦେବ, ପାଣ୍ଡବେ ଅଟଇ ପାର୍ଥିବ। ବ୍ୟାସମୁନିଙ୍କ ମଧ୍ୟେ ମୁହିଁ ରୁଷନା କବିରେ ବୋଲାଇ, ଶାସନକାରୀ ଠାରେ ମୁହିଁ ଶାସକ ରୂପେ ଥାଏ ରହି। ଜୟ ବିଳାସୀ ପାଶେ ମୁହିଁ ନୀତି ସ୍ୱରୂପେ ବିରାଜଇ। ଗୁପ୍ତ ବିଷୟ ମୌନି ମୁହିଁ ଜ୍ଞାନୀଙ୍କ ମଧ୍ୟେ ଜ୍ଞାନ ହୋଇ। ଯଚାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ, ନ ତଦସ୍ତି ବିନା ଯଚ୍ଛାତ ମୟା ଭୂତ ଚରାଚରଂ। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ, ଏଷ ତୁ ଦେଶତଃ ପ୍ରୋକ୍ତ ବିଭୂତି ବିସ୍ତରୋ ମୟା। ଯଦ ଯଦ ବିଭୂତିମସ୍ତ୍ୱମସ୍ୱତଂ ଶ୍ରୀମଦୁର୍ଜିତମେବ ବା ତତ ଦେବାବଗଚ୍ଛତଂ ମମ ତେଜଂଶ ସମ୍ଭବଂ। ସମସ୍ତ ପ୍ରାଣୀଙ୍କର ମୁଁ ବୀଜ, ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରେ ନାହିଁ। ହେ ଅର୍ଜୁନ, ଏହିସବୁ ମୋର ବିଭୂତିକୁ ମୁଁ ସଂକ୍ଷେପରେ ତୋ ଆଗରେ କହିଲି। ଯାହା ଯାହା ଶ୍ରେଷ୍ଠ ବିଭୂତି, ସେ ଶ୍ରେଷ୍ଠ ବିଭୂତିକୁ ଭଗବାନ ବର୍ତ୍ତମାନ ନିଜର ସଖା ଅର୍ଜୁନଙ୍କ ପାଖରେ ବ୍ୟକ୍ତ କଲେ ବୋଲି ନିଜେ ସ୍ୱୀକାର କରି କହୁଛନ୍ତି, ହେ ସଖା ଅର୍ଜୁନ, ମୋର ବିଭୂତିକୁ ମୁଁ ସଂକ୍ଷେପରେ ତୋ ଆଗରେ କହିଲି। ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ ବଳ ତେଜ ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋରି ଠାରୁ ଜାତ। ଭଗବାନ ସେଇ କଥା ତ କହିଲେ ବର୍ତ୍ତମାନ। ତେଣୁ ଶେଷରେ ସମସ୍ତଙ୍କର ସନ୍ଦେହ ମୋଚନ କରିବା ପାଇଁ ଭଗବାନ ପୁଣି ଆଉଥରେ କହି ରଖିଲେ କ'ଣ ନା, ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ ବଳ ତେଜ ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋରି ଠାରୁ ଜାତ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ଏ ମୁଁ ଅଟେ ଜାଣ ଇନ୍ଦ୍ରାତ୍ମଜ। ଏ ମୋର ବ୍ୟତୀତ ଏ ସଂସାରେ ଏକେ ଜନ୍ମ ହୋଇ ତ ନ ପାରେ। ହେ ପରନ୍ତପ ଶୁଣ ତୁହି, ଏ ମୋର ବିଭୂତି ଅଟଇ। ଏ ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟ ପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତି ଯୁକ୍ତ ଯେତେ ପାର୍ଥ, ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ। ଅଥବା ବହୁନୈତେନ କିଂ ଜ୍ଞାତେନ ତବାର୍ଜୁନ, ବିଷ୍ଟଭ୍ୟାହମିଦଂ କୃଷ୍ଣ ମେକଂଶେନ ସ୍ଥିତ ଜଗତ। ଏହାଠାରୁ ଅଧିକ ଜାଣିବା ତୋର ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୋର ବିଭୂତିର ତ ଆଦି ଅନ୍ତ ନାହିଁ, କେଉଁଠାରୁ ଆରମ୍ଭ କେଉଁଠାରେ ଶେଷ ତାହା ଠିକ ନାହିଁ ବା ଆଦି ଅନ୍ତ ନାହିଁ ମୋ ବିଭୂତିର। ତେଣୁ ମୋ ବିଭୂତି ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ମୁଁ ସଂକ୍ଷେପରେ ତୋ ଆଗରେ ତାହା କହିଲି। ତେଣୁ ସମ୍ପତ୍ତି ଯୁକ୍ତ ଐଶ୍ୱର୍ଯ୍ୟପୂର୍ଣ୍ଣ ବଳ ତେଜ ଏସବୁରେ ଯାହା ଯାହା ଶ୍ରେଷ୍ଠ ସେସବୁ ମୋରି ଠାରୁ ଜାତ ହୋଇଛି ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। କ'ଣ କହିଲେ ନା, ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ ବଳ ତେଜ ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ ଏସବୁ ମୋରି ଠାରୁ ଜାତ। ଏହାଠାରୁ ଅଧିକତର ଜାଣିବା ଉଚିତ ନୁହେଁ। ଏତକ ଜାଣିଲେ ମୁକ୍ତିବାଟ ପାଇବୁ। ଏ ଜଗତ ଯାକ ମୁଁ ବ୍ୟାପୀ ଅଛି। ସାର କଥାଟିଏ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଜଗତ ଯାକ ମୁଁ ବ୍ୟାପୀ ଅଛି। ଏଇ ହେଲା ମୂଳ କଥା, ଏ ଜଗତ ଯାକ ମୁଁ ବ୍ୟାପୀ ଅଛି। ଏ ସର୍ବେ ମୋର ଦେହୁ ଜାତ, ଏହା ବିଚାରୁଥିବୁ ଚିତ୍ତ। ହେ ଅର୍ଜୁନ, ଏସବୁ ମୋରି ଠାରୁ ଯାହା ଯାହା ସବୁ ଶ୍ରେଷ୍ଠ ଜିନିଷ ଦେଖିବୁ ସେ ସବୁ ମୋରି ଠାରୁ ଜାତ ବୋଲି ବୁଝିନେବୁ। ଏ ଜଗତ ଯାକ ମୁଁ ବ୍ୟାପୀ ଅଛି। ଏ ସର୍ବେ ମୋର ଦେହୁ ଜାତ, ଏହା ବିଚାରୁଥିବୁ ଚିତ୍ତ।
ଏଥୁ ଅଧିକ ପ୍ରୟୋଜନ ଜାଣିବା ତ ନୋହେ ବିଧାନ। ଏତିକି ମନ କଲେ ଶ୍ରେଷ୍ଠ, ଭକତ ପାଏ ମୁକ୍ତି ବାଟ। ଏ ପୂର୍ଣ୍ଣ ଜଗତରେ ମୋହି ଏକାଙ୍ଗ ଭାବେ ବ୍ୟାପିଛଇ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ପୂର୍ଣ୍ଣ ଜଗତରେ, ଏ ଜଗତରେ ସବୁଠାରେ ମୁଁ ଏକାଙ୍ଗ ଭାବେ ବ୍ୟାପିଛଇ, ମୋ ବ୍ୟତୀତ ଆଉ କେହି ନାହିଁ। ସବୁଠାରେ ଜଳରେ, ସ୍ଥଳରେ, ମେରୁରେ, ରେଣୁରେ, ସବୁଠାରେ କେବଳ ମୋର ଅସ୍ତିତ୍ୱ ତୁମେ ଅନୁଭବ କରିବ। ସବୁଠାରେ କେବଳ ମୁଁ ହିଁ ମୁଁ। ସୁଜନେ ଦୋଷ ମନ ଘେନ କହଇ ବାସୁଦେବ ହୀନ। ଇତି ଶ୍ରୀ ମହାଭାରତ ଶତସହସ୍ରଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବଦ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗ ମୁନରପି ମତିଭ୍ରମ ଯଦି ସୁଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ନମସ୍କାର ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜି ଏଇଠାରେ ଦଶମ ଅଧ୍ୟାୟ ସମାପ୍ତ ହୋଇଛି। ବିଭୂତି ଯୋଗ, ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଆଜି ଏଇଠାରେ ସମାପ୍ତ ହୋଇଛି। ଆସନ୍ତା ଥରକୁ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି ସେଇ ପରମପିତା ଯୋଗୀରାଜ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ମହାନ ଗୀତା ପୁସ୍ତକର ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ନେଇକି ଆସିବି। ଆଜି ପାଇଁ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଏଇଠାରେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର ଭକ୍ତବନ୍ଧୁ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।